ଜମଲାନ ପ୍ରଚାର ମଇଦାନ୍। ପ୍ରାର୍ଥୀ ଘର ଘର ଗଲି ଗଲି ବୁଲିକିରି କରୁଛନ୍ ଭୋଟ ପ୍ରଚାର। ସାଡ଼େ ଭୋଟ ପ୍ରଚାର ଗାଡିନେ ଜିନ୍ଦାବାଦ ଆର ଭୋଟ ଭିକ୍ଷା ନାରାଥି ଗର୍ଜୁଛେ ଟାଉନ୍ ବଜାର ଗଲି। ପୌର ନିର୍ବାଚନ ଲାଗି ରାଜନୀତି ଫେର ସରଗରମ ହେଇଛେ। ସହରାଞ୍ଚଳ ମାନକେ କର୍ପୋରେଟର ଚେୟାରମ୍ୟାନ ପଦ ଲାଗି ନିର୍ବାଚନ ଲଢୁଛନ୍ ପ୍ରାର୍ଥୀ। ନିଜର ନିଜର ମୁଦ୍ଦା ନେଇକରି ପହଞ୍ଚୁଛନ୍ ଭୋଟରଙ୍କର ପାସ୍କେ। କଳାହାଣ୍ଡିନେ ବି ରାଜନୀତିକ ମାହୋଲ ଦେଖବାର୍ ଲାଗି ମିଲିଛେ। ବିଜେଡି, ବିଜେପି ଲେଖେନ୍ ଆଗଧାଡ଼ିର ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀଙ୍କୁ ଠିଆ କରେଇଛନ୍। ବିଜେଡି ଆଡୁ ଯେନ୍ଠାନେ ଜୋରଦାର ପ୍ରଚାର ଚାଲିଛେ, ସେଠାନେ ଦଳୀୟ କର୍ମୀ ଭିନ୍ନ ଭିନ୍ନ ସଭା ସମିତି କରିକି ଭୋଟରକୁ ଆକୃଷ୍ଟ କରୁଛନ୍। ରାଜ୍ୟ ସରକାରଙ୍କର ଜନହିତକାରୀ ଯୋଜନା ନେଇକରି ଭୋଟରଙ୍କର ପାଶେ ପହଞ୍ଚୁଛନ୍ ପ୍ରାର୍ଥୀ। ହେଭି ୱେଟ୍କୁ ଭିଲ୍ ପ୍ରଚାର ମଇଦାନରେ ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରୁଥିବାର ଚିତ୍ର ଦେଖବାର୍ ଲାଗି ମିଲିଛେ। ବିଧାୟକ ତଥା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରଚାର ମଇଦାନକେ ଉତରିକରି ଭୋଟ ମାଗୁଛନ୍। ଫେର୍ ଶଙ୍ଖନାଦ ହେବାର କଥା କହିଛନ୍ ମନ୍ତ୍ରୀ। ନବୀନ ସରକାର ସବୁବେଲେ ବିକାଶର କଥା କହି ଆସିଛନ୍ ଆର୍ ମହିଳାଙ୍କୁ ଅଗ୍ରାଧିକାର ଫିଲ୍ ଦେଇଛନ୍। ତ ଏଇ ସବୁ କଥାକେ ନେଇକରି ପ୍ରଚାର ମଇଦାନକେ ଉତରିଛେ ବିଜେଡି କଳାହାଣ୍ଡିନେ।
ଦେଖନ୍, ପୁରା କଳାହାଣ୍ଡିବାସୀ ବିଜୁ ଜନତା ଦଳକେ ଆଶୀର୍ବାଦ କରୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରୁଛନ୍। ଆମର ସହର ସମ୍ପୂର୍ଣ୍ଣ ରୂପେ ଶଙ୍ଖନାଦ ହଉଛେ। ପୁରା ଜିଲ୍ଲା ଆଜି ଦେଖନ୍ ଶଙ୍ଖନାଦ ହେଇ ସାରିଛେ ଜିଲ୍ଲା ପରିଷଦ ସାଙ୍ଗରେ। ଏବେ ସହରାଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ଶଙ୍ଖନାଦ ହେବାକେ ଯାଉଛି।
ମ୍ୟାଡ଼ାମ, ଆପଣ ମିଟିଂକୁ ଯେନ୍ ଆସିଥିଲେ, ଆଜି ମିଟିଂରେ କାଣା କାଣା ହେଲା?
ଆଜି ଆମର ମିଟିଂରେ ସବୁ ଡକା ହେଇଥିଲା ଆମର ଯେତେ ବିଜେଡ଼ିର ପ୍ରାର୍ଥୀମାନକେ, ସମସ୍ତ ମା ମାନେ ସବୁ SHG ମା ବାପା ଯେତେ ଅଛନ୍ତି, ଆମ ମା ବାପା ଭାଇ ସମସ୍ତେ, ଆମର ଜନସଂଖ୍ୟା ପୁରା ଭବାନୀପାଟଣା ଅର୍ବାନ 20ଟା ୱାର୍ଡ଼ରୁ ସବୁ ମା ବାପା ମା ଭାଇ ଭଉଣୀ ସମସ୍ତେ ଆସିଥିଲେ।
ବଢ଼ିଆ ଚାଲିଛେ ବିଜୁ ଜନତା ଦଳ। ତ ଆପଣ ଦେଖୁଛନ୍, ସବୁଆଡ଼େ ଲୋକ ସ୍ୱାଗତ କରୁଛନ୍, ଆମକୁ ସମର୍ଥନ କରୁଛନ୍। ଯେନ୍ ଆଡ଼େ ଯାଉଛୁ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମା ମାନେ, ବିଶେଷ କିନା ଯୁବସାଥୀ ମାନେ ଆମକେ ଆସିକିନା ସମର୍ଥନ କରୁଛନ୍।
ଯାଇଛି।
ଆପଣ ନିଜେ ଦେଖୁଛନ୍ କେତେ ମହିଳା ଅଛନ୍, ମା ମାନେ କେତେ ଆଇଛନ୍ ଆମ ସାଙ୍ଗେ। ଆଗରୁ ଆମେ ରାଲିକେ ଗଲେ 100 ଜଣ ପୁରୁଷ ପିଲା ଥିଲେ, 10 ଜଣ ମା ମାନେ ରହୁଥିଲେ। ଏବେ ଉଲ୍ଟି ହେଇଛେ। ଏଇଟା ନବୀନ ବାବୁଙ୍କ ଯେନ୍ ମହିଳାମାନଙ୍କୁ ସଶକ୍ତିକରଣ କରାଯାଉଛେ, ତାଙ୍କୁ ଅଗ୍ରାଧିକାର ଦିଆଯାଉଛେ, ସେଟାର ପ୍ରତିଫଳନ ଏଇଟା।
ସାଡ଼େ ବିଜେପି ଆଡୁ ଭିଲ୍ ପ୍ରଚାର ଜୋରଦାର ହେଇଛେ। ଘର ଘର ବୁଲିକିରି ଭୋଟ ଭିକ୍ଷା କରୁଛନ୍ ବିଜେପି ପ୍ରାର୍ଥୀ। ଲୋକଙ୍କର ସମସ୍ୟା ବୁଝୁଛନ୍ ଆର୍ ଆଇବାର ଦିନେ ଜନସମର୍ଥନ ମିଲଲେ ସେସବୁକେ ପୂରା କରବେ ବୋଲି ଟିଆ ଦେଉଛନ୍।
ଆମ ଚେୟାରମ୍ୟାନ୍ ପ୍ରାର୍ଥିନୀ ଆଡଭୋକେଟ୍ ବିନୀତା ଦାସ ଏବଂ ମୁଁ ବିଜୟୀ ହେଲେ ସବୁ ସମସ୍ୟାର ସମାଧାନ କରିବୁ।
ପ୍ରଚାର ମଇଦାନ ସରଗରମ ଥିବାର ବେଲକେ ଭୋଟ ଫଲାଫଲ ଉତାରୁ ଜଣାପଡ଼ବା କଳାହାଣ୍ଡିନେ କେନ୍ ଦଲକେ ଜନସମର୍ଥନ ମିଲୁଛେ। ମାର୍ଚ୍ଚ 24 ନେ ରାଜ୍ୟନେ ହେବାକେ ଯାଉଛେ ପୌର ନିର୍ବାଚନ ଆର୍ ଇହାଦେ ପ୍ରଚାର ଚଲେଇଛନ୍ ପ୍ରାର୍ଥୀ। କଳାହାଣ୍ଡିନୁ ନିକି ସିଂଙ୍କ ରିପୋର୍ଟ, ଜୁହାର।